ଦେଖନ୍ତୁ, ବର୍ତ୍ତମାନ ଆମର ୧୬୦୦ର ପ୍ରାକ୍ଟିସ୍ ଦିଆଯିବ। ସାର୍ ନିଜେ ଆମର ୧୬୦୦ ମିଟର ପ୍ରାକ୍ଟିସ୍ କରାଉଛନ୍ତି। ଦେଖନ୍ତୁ, ପିଲାଙ୍କର କେତେ କେତେ କ'ଣ ଟାଇମିଂ ରହିବ, କ'ଣ ରହିବ, ସେଇଟା ଆପଣମାନେ ଦେଖିପାରିବେ। ବହୁତ ସାରା ପିଲା ଅଛନ୍ତି। ଏବେ ଟ୍ରାକ୍ ଉପରେ ରେଡ଼ି କରାଇ ଦିଆଯାଉଛି ତାଙ୍କୁ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ପୋଜିସନ୍ ତାଙ୍କର ପୋଜିସନ୍କୁ ରଖିଦେଉଛନ୍ତି। ନେକ୍ସଟ ଷ୍ଟାର୍ଟ କରାଇବେ। ଗୋ। ଆପଣ ଦେଖିପାରୁଥିବେ କେତେ ସାରା ପିଲା, ବହୁତ ସାରା ପିଲା ଯାଉଛନ୍ତି ୧୬୦୦ ଟାଇମିଂ ପାଇଁ।
କମ୍ପ୍ଲିଟ୍ କରିବ ସମସ୍ତେ।
4 ରାଉଣ୍ଡର ରହିବ ଆମ ୧୬୦୦ ମିଟର। ଦେଖନ୍ତୁ, ୧୬୦୦ ମିଟରକୁ କେମିତି କ'ଣ ଗୋଟେ ସ୍ପିଡ଼ରେ ମେଣ୍ଟେନ୍ କରି ମାରିବା ଦରକାର। ଏବେ ଯେହେତୁ କୁହୁଡ଼ିଟା କମ୍ପ୍ଲିଟଲି ଭାବେ ସରିନାହିଁ, ତ ଏଇଟା ଜାଣିପାରୁଥିବେ, ଦେଖିପାରୁଥିବେ, ପୁରା ଲାଇଭ୍ ରେକର୍ଡ଼ିଂ ଏଇଟା ଚାଲିଛି, ଯେଉଁଟା ଆପଣମାନଙ୍କୁ ପରଫେକ୍ଟ କେତେ ଜଣ 6 ମିନିଟ୍ ଭିତରେ ମାରୁଛନ୍ତି ସେଇଟା ଆପଣଙ୍କୁ ଜଣାପଡ଼ିବ। ଏବେ ଦେଖିପାରୁଥିବେ ଆପଣମାନେ, ଗୋଟେ ରାଉଣ୍ଡ ସରିବା ପାଖାପାଖି ହେଲାଣି। 300 ମିଟର କ୍ରସ୍ କରିଗଲେଣି ପିଲାମାନେ। ଆଉ କିଛି ସମୟ ପରେ ଗୋଟେ ରାଉଣ୍ଡ, ଫାର୍ଷ୍ଟ ରାଉଣ୍ଡ କ୍ଲିୟର ସରିବ। ଏଠି ଆମ ଫାର୍ଷ୍ଟ ରାଉଣ୍ଡର ସାର୍ ଟାଇମିଂ ଧରିଛନ୍ତି। ପ୍ରଥମ ରାଉଣ୍ଡ ଏଇନା ସରିବ। ତ ଭଲ ରନିଂ ଅଛି। 1 ମିନିଟ୍ 10 ସେକେଣ୍ଡ ଭିତରେ ସମସ୍ତେ କ୍ଲିୟର କରିଲେ ପ୍ରଥମ ରାଉଣ୍ଡ।
20 ଜମ୍ପ ଟିକେ କାଟିବା ଲାଗି ସ୍ପିଡ ବଢା ଟିକେ, ବେଶୀ ନାହିଁ, ନିଜ ଗ୍ରିପ୍ ଟିକେ ଟିକେ ବଢା।
ଲାଷ୍ଟ ଯେଉଁମାନେ ଗଲେ ସେମାନଙ୍କ 1 ମିନିଟ୍ 30 ସେକେଣ୍ଡ ପ୍ଲସ୍ ରହିଲା, ତ ସେମାନେ ଟାଇମିଂ କଭର୍ କରିବେ ଧୀରେ ଧୀରେ। ବର୍ତ୍ତମାନ ସେକେଣ୍ଡ ରାଉଣ୍ଡର ମିଡ଼ିଲ୍ ପୋଜିସନରେ ପହଞ୍ଚିଗଲେଣି ସମସ୍ତେ। ଭଲ ଟାଇମିଂ ଆସୁଛି ପିଲାଙ୍କର। ଗୋଟେ ଷ୍ଟେପ୍ ମେଣ୍ଟେନ୍ ହେଲେ ହେଇ ଦେଖ ମଝିରେ ପଶିଗଲେ, ସେମିତି ହେଲେ ଟାଇମିଂ ଖରାପ ହେବ। ଆଉ ଗୋଟେ ସ୍ପିଡ଼ ହିଁ ମେଣ୍ଟେନ୍ କରୁଛନ୍ତି ସମସ୍ତେ। ଆପଣମାନେ ଦେଖିପାରୁଥିବେ, ଜୁମ୍ କରି ମୁଁ ଦେଖାଇ ଦେଉଛି ଆପଣଙ୍କୁ କେମିତି କ'ଣ ପିଲାଙ୍କର ପୁରା ପରଫେକ୍ଟ ଷ୍ଟେପ୍ ରହୁଛି। ଆପଣଙ୍କୁ ସେକେଣ୍ଡ ରାଉଣ୍ଡ ଏଇଭଳି ଷ୍ଟାମିନାରେ ମାରିବାର ଅଛି। ଟାଇମିଂ ଭଲ ଦେଉଛନ୍ତି ପିଲାମାନେ।
ଖୋଲି ମାରେ, ଖୋଲି ମାର, ହେଇଗଲା।
ସାର୍ ହେଉଛନ୍ତି ଲାଇନ୍ ପାଖରେ ଠିଆ ହେଇଛନ୍ତି।
ଫୁଲ। ବଢା ବଢା, ସବୁ ଷ୍ଟେପ୍ କର ଆଗକୁ।
ଗୋପାଳ, ସ୍ପିଡ୍ ଦେ।
ଫୁଲରେ ଦୋରେ ଖାଲି। କମ୍ପ୍ଲିଟ୍ କର।
ଆପଣମାନେ ଦେଖିପାରୁଥିବେ, ଏଇଟା 3 ନମ୍ବର ରାଉଣ୍ଡ କଣ୍ଟିନ୍ୟୁ ଚାଲିଛି। ତ ଫାଷ୍ଟରେ ଯେଉଁମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ସେ 4-5 ଜଣ ଗ୍ରୁପ୍ ପିଲା ହିଁ ଫାଷ୍ଟରେ ରହିଛନ୍ତି, ଯେଉଁମାନଙ୍କର ଟାଇମିଂ ପରଫେକ୍ଟଲି ଆସୁଛି। ବାକି ସମସ୍ତଙ୍କର କଭର ହେଇଯିବ ଧୀରେ ଧୀରେ। ତ ଗୋଟେ ସେମ୍ ସ୍ପିଡ୍ ଆଣ୍ଡ ସେମ୍ ଷ୍ଟାମିନାରେ ମେଣ୍ଟେନ୍ କରି ସେମାନେ ରନିଂ କରାଉଛନ୍ତି, ଏଇ 5 ଜଣ 4 ଜଣ ଯେଉଁ ଆଗରେ ଅଛନ୍ତି। ତ ରନିଂର ସ୍ପିଡ୍ ଏମିତି ରଖିବାର ଅଛି, 6 ମିନିଟ୍ ଭିତରେ ଆରାମରେ କଭର ହେଇଯିବ। ଲାଷ୍ଟ ରାଉଣ୍ଡ, ଏବେ ସ୍ପିଡ୍ ଦେବା ଦରକାର।
କଲକି ଭିଡ଼, ଏ ଦି ଜଣ ମିଶ ଭିଡ଼ କଲକି। ଚାଲ, ଏଇଠି ଭିଡ଼, ଏଇଠି ଭିଡ଼, ଆଉ କିଛି କାମ ନାହିଁ।
ଟାଇମ୍ କେତେ ହେଇଗଲା?
ଏଇଠି ଭିଡ଼, ବଡ଼ ବଡ଼ ଷ୍ଟେପ୍ ନେ, ବଡ଼ ବଡ଼ ଷ୍ଟେପ୍ ସାର୍, ବିଶ୍ୱାସ ନେଇ ସାର୍।
ରଞ୍ଜିତ, ସ୍ପିଡ୍ ଯା। ଇଏ କ'ଣ ଯାଉଛି ଟାଇମିଂ? ଲାଷ୍ଟ ରାଉଣ୍ଡ ବା, ସ୍ପିଡ୍ ଯା। ବାକି ଗୋପାଳ ଏସବୁ ଅଛନ୍ତି।
ମୁନି, ଟାଇମିଂ ହେଉଛି, ଆଉ ଟିକେ ସ୍ପିଡ଼ ଯା। ଆପଣମାନେ ଦେଖିପାରୁଥିବେ, ତଥାପି ଆଉ 4-5 ଜଣ ପଛରେ ରହିଲେଣି।
ବାବୁ, ଚାଲ ଚାଲ, ହାଇ ଚାଲ, ଆରାମ ଚାଲ, କିଛି ନାହିଁ, କମ୍ପ୍ଲିଟ୍ କର।
ଏଟା ଲାଷ୍ଟ ରାଉଣ୍ଡ ଫିନିସିଂ ଚାଲିଛି। ତ ଦେଖିପାରୁଥିବେ, ସେ ଫାଷ୍ଟରେ ଯିଏ ଲିଡ୍ ଦେଉଥିଲା, ସେ ଫାଷ୍ଟରୁ ହିଁ ଅଛି ଏପର୍ଯ୍ୟନ୍ତ ଯାଏ, ଭଲ ଟାଇମିଂ ଦେଉଛି। ତ ସେଇ ଚାରି ଜଣ, ମୁଁ ଯେଉଁ ଆରମ୍ଭରୁ କହିଥିଲି କି ସେଇ ଯେଉଁ ଚାରି ଜଣଙ୍କର, ସେଇ ଚାରି ଜଣ ହିଁ ଅଛନ୍ତି ଫାଷ୍ଟରେ। ତ ଭଲ ଟାଇମିଂ ଦେଉଛନ୍ତି। ଆମର ଫିନିସିଂ ଷ୍ଟାର୍ଟିଂ ଲାଇନ୍ ଆଗରେ ଥିଲା, ବର୍ତ୍ତମାନ ଏଣ୍ଡିଂ ଅଲଗା ଜାଗାରେ ରହୁଛି, ଟିକେ ପଛକୁ ରହିବ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଲାଇଭ୍ ରେକର୍ଡ଼ିଂ ରହୁଛି, ଯେଉଁଟାକି ଆମ ସାର୍ ଆମକୁ ଶିଖାଉଛନ୍ତି କେମିତି କ'ଣ ରନିଂ ମାରିବା ଦରକାର।
ଚାଲେ ଚାଲେ, ଟାଣିକି ଚାଲେ, ଲାଷ୍ଟ ଜାଗା।
ବଢ଼ିଆ ଫିନିସିଂ ଦେଉଛନ୍ତି। ଦେଖନ୍ତୁ, ଅଣ୍ଡର 6 ଭିତରେ କମ୍ପ୍ଲିଟ୍। ଏମାନେ ସବୁ 6 ଭିତରେ ରନିଂ କ୍ଲିୟର କରାଇଲେ। ପୁରା ଲାଇଭ୍ ରେକର୍ଡ଼ିଂ ଆପଣଙ୍କ ପାଖରେ ରହିଛି। ସାର୍ ଛିଡ଼ା ହେଇଛନ୍ତି। ଆଉ ଟିକେ ମିଶ୍ର, ସ୍ପିଡ୍ ମିଶ୍ର, ବଢ଼ିଆ।
ଟାଇମ୍ ସରିଗଲା, ଟାଣ।
ଏମାନେ ସବୁ 6 ଭିତରେ କଭର କରାଉଛନ୍ତି। ଆପଣମାନେ ଟାଇମ୍ ଦେଖିଥିବେ, ବହୁତ ଭଲ ଟାଇମିଂ ରହୁଛି। ଭଲ ଟାଇମିଂ ରହିଛି। 6:05 ହେଇଗଲା, 6:09, 6:12, 6 ମିନିଟ୍ 15 ସେକେଣ୍ଡ, 6:16, 6:20। ତ ତଥାପି ପିଲା ପହଞ୍ଚି ପାରୁନାହାନ୍ତି। 6:20, 6 ମିନିଟ୍ 20 ସେକେଣ୍ଡ ହେଇଗଲାଣି। ବଢ଼ିଆ ଅଛି ପପୁ ଭାଇ। 6:30, 6:30 ଭିତରେ କ୍ଲିୟର କରେଇଲେ। ଲାଷ୍ଟ 6:34।
ତାଙ୍କ ଲମ୍ବ ଏବେ
6:40। ତ ଏମିତି ହିଁ ଟାଇମିଂ ଲାଗୁଛି 1600ର। ଆପଣମାନେ ଦେଖିପାରୁଥିବେ ଲାଇଭ୍ ରେକର୍ଡ଼ିଂ, କୌଣସି ସ୍କିପ୍ ମଧ୍ୟ ଏଥିରେ ନାହିଁ। ପୁରା ପରଫେକ୍ଟଲି ସବୁ ପିଲା କେମିତି କ'ଣ କ୍ଲିୟର କରିଲେ 6 ଭିତରେ ଦେଖିଲେ। 6:58।
7
7 ପାର ହେଇଗଲା। ତ ସେ ଡ୍ରାଇଭର PMT ପାଇଁ ପକାଇଛନ୍ତି, ତ ଠିକ୍ ଅଛି ତାଙ୍କ ରନିଂ ଟାଇମିଂ। ତାଙ୍କର ମଧ୍ୟ 7:14। ଲାଷ୍ଟ ଆଉ ଜଣେ ରହିଛି। ଏଇଟା ହେଉଛନ୍ତି ଲାଷ୍ଟ ଆସ୍ପିରାଣ୍ଟ, ଯିଏକି 7.5 ଭିତରେ ଏଇନା କ୍ଲିୟର କରାଇବେ। ଭଲ ଅଛି।